ନମସ୍କାର। 2014 ପରେ ପୃଥିବୀର ଛଅ ଜଣ ପ୍ରଧାନମନ୍ତ୍ରୀ ଏବଂ ଭାରତର ଜଣେ ପ୍ରଧାନମନ୍ତ୍ରୀ ବିଷୟରେ ଯଦି ଆମେ ତୁଳନା କରିବା, ତେବେ ୟୁକେକୁ ଆମେ ଆମ ସଙ୍ଗରେ ତୁଳନା କରିବା ଦରକାର ଅଛି। ଡେଭିଡ କାମରୁନ ଠାରୁ ଆରମ୍ଭ କରି ଷ୍ଟାରମର ପର୍ଯ୍ୟନ୍ତ ଯେଉଁ ଛଅ ଜଣ ପ୍ରଧାନମନ୍ତ୍ରୀ ହେଇଛନ୍ତି ସେଇ ସମୟ ଭିତରେ, 2014ରୁ 2026 ଭିତରେ, ଏ 12 ବର୍ଷ ଭିତରେ ସେଠି ମୋଦିଜୀ ଆଉ ତାଙ୍କ ଭିତରେ କ'ଣ କ'ଣ ଫରକ ଅଛି, ଆମେ ତା ଭିତରେ ଟିକେ ଆଲୋଚନା କରିବା। ମୋଦିଜୀ ଏହି ସମୟ ଭିତରେ ଭାରତ ବର୍ଷକୁ ପୃଥିବୀର ଏକ ଶକ୍ତିଶାଳୀ ଦେଶ ହିସାବରେ ପରିଗଣିତ କରିପାରିଛନ୍ତି। ଷ୍ଟାବିଲିଟି, ଗଭର୍ଣ୍ଣାନ୍ସ ଏବଂ ସିକ୍ୟୁରିଟିରେ ଭାରତକୁ ୟୁକେ ସହିତ ତୁଳନା କଲେ, ସେ ପିଏମ୍ ସିନା ଚେଞ୍ଜ କଲେ ଏଇ ଷ୍ଟାବିଲିଟି ପାଇଁ ବା ଯୋଉ ଦେଶରେ ଅର୍ଥନୈତିକ ଉନ୍ନତି ଆଣିବା ପାଇଁ ବା ସିକ୍ୟୁରିଟିକୁ ଷ୍ଟ୍ରଙ୍ଗ କରିବା ପାଇଁ, କିନ୍ତୁ ସେଥିରେ ସେ ଫେଲ୍ ମାରିଲେ। କିନ୍ତୁ ସମାନ ସମୟ ଭିତରେ ଭାରତ ବର୍ଷରେ ମୋଦିଜୀ ୟୁକେକୁ ପଛରେ ପକାଇ 5 ନମ୍ବରକୁ ଉତ୍ତୀର୍ଣ୍ଣ ହେଲେ ଇକୋନୋମିରେ, ଅର୍ଥନୀତିରେ, ଯାହାକି ବୈଶ୍ୱିକ ଯେଉଁ ଉଥଲ ପୁଥଲ ଥିଲା ସେ ସମୟରେ, କରୋନା ଥିଲା, ଯୁଦ୍ଧ ଅଛି, ଆଉ ଅନ୍ୟାନ୍ୟ ଯେଉଁ ଅପରେସନ ସିନ୍ଦୁର ବି ଥିଲା, ବିଭିନ୍ନ ପ୍ରକାର ମାନେ ବିପରୀତ ପ୍ରତିରୋଧ ଭିତରେ ବି ସେ ଆଗକୁ ନେଇ ଚାଲିଲେ। କିନ୍ତୁ ସେ ସମୟ ଭିତରେ ଏତେ ଗୁଡ଼ିଏ ପ୍ରଧାନମନ୍ତ୍ରୀ ଚେଞ୍ଜ ହେଲେ, ଛଅ ଜଣ ପ୍ରଧାନମନ୍ତ୍ରୀ ଚେଞ୍ଜ ହେଲେ, କିନ୍ତୁ ସେ ତାକୁ ପରିବର୍ତ୍ତନ କରିପାରିଲେ ନାହିଁ। ବରଞ୍ଚ 5ରେ ଥିଲେ ଇକୋନୋମି, ତାକୁ ଆଣିକି 6ରେ ପହଞ୍ଚେଇଲେ, ଆଉ 11ରେ ଥିବା ଇକୋନୋମିକୁ ମୋଦିଜୀ ଆଣିକି 5ରେ ପହଞ୍ଚେଇଲେ, ଯୋଉଟାକି ଜାପାନ ଓ ଜର୍ମାନକୁ ମଧ୍ୟ ସେ ଟପିବାକୁ ଲାଗିଲେ। କିନ୍ତୁ ୟୁକେ ତଳକୁ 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 ଖସିବାକୁ ଲାଗିଲା। ତ ମାନେ no growth or negative growth, ଏଇ ସେନ୍ସରେ ସେ ଦେଶ ଚାଲିଲା। କିନ୍ତୁ ନେତୃତ୍ୱ ପରିବର୍ତ୍ତନ କରାଗଲା। ନେତୃତ୍ୱ ପରିବର୍ତ୍ତନରେ କ'ଣ ସେମାନେ କ'ଣ ପାଇଁ କଲେ ନା ଷ୍ଟାବିଲିଟି ଆଣିବା ପାଇଁ, ସିକ୍ୟୁରିଟି ଷ୍ଟ୍ରେଙ୍ଗଥେନ୍ କରିବା ପାଇଁ, କିନ୍ତୁ ସେଇଟା କୌଣସି ଜାଗାରେ ହେଇପାରିଲା ନାହିଁ। ଆମେ ଟେରୋରିଜିମ କଥା ଦେଖିବା। ଟେରୋରିଜିମରେ ଭାରତ ବର୍ଷରେ 70ରୁ 80% ଟେରୋରିଜିମ କମିଛି। କୌଣସି ପ୍ରକାର ସନ୍ତ୍ରାସବାଦ ଆକ୍ରମଣ ବା ସନ୍ତ୍ରାସବାଦ କାର୍ଯ୍ୟକ୍ରମ ହୋଇପାରି ନାହିଁ ଏଇ 12 ବର୍ଷର ଯେଉଁ କାଳଖଣ୍ଡ ଭିତରେ। କିନ୍ତୁ ସେ ସମୟରେ ଦେଖିବାକୁ ଗଲେ ୟୁକେରେ ସେଠି ଇସଲାମିକ ରାଡିକାଲ ଇସଲାମିଷ୍ଟ ଗ୍ୟାଙ୍ଗ ମାନଙ୍କର କାମ ବହୁତ ବଢିଛି, ରାୟଟ୍ସ ବହୁତ ହେଉଛି, ସେଠି ହତ୍ୟା, ଲଣ୍ଠନ ଏସବୁ ଜିନିଷ ବହୁତ ମାତ୍ରାରେ ହେଉଛି। ତାପରେ ଇକୋନୋମି ତ ଦେଖିବାକୁ ଗଲେ ସେଠି ଯୁବକମାନଙ୍କର କାମ ନାହିଁ, ଡେଭଲପମେଣ୍ଟ ପ୍ରାୟ ହଉନାହିଁ। ଆଉ 2000 ପୂର୍ବରୁ, 2014 ପୂର୍ବରୁ ଯାହା ଥିଲା, ବର୍ତ୍ତମାନ ସେ ଅବସ୍ଥାରେ ସେମାନେ ନାହାନ୍ତି। ତେଣୁ ଯଦି ସଶକ୍ତ ନେତୃତ୍ୱ ନ ମିଳେ ଦେଶକୁ, ତେବେ ଦେଶ ନିମ୍ନଗାମୀ ହେବାଟା ନିଶ୍ଚିତ। ଆମେ ମୋଦିଜୀଙ୍କୁ ଯେତେ ମଜାକ ଉଡ଼େଇବା କଥା ଉଡ଼େଇ ପାରିବା, ଯେତେ କହିବା କଥା କହିପାରୁଛେ, ଯେତେ ଯାହା କରିବା କଥା କହିପାରୁଛେ, କିନ୍ତୁ ଦେଶ ଆଗଉଛି ଆଉ ମୋ ଦେଶରେ ପରିବର୍ତ୍ତନ ବି ଆସିଛି। ବିଚାର ଆପଣମାନଙ୍କର। ଜୟ ଜଗନ୍ନାଥ, ଜୟ ହିନ୍ଦୁ ରାଷ୍ଟ୍ର।